ଜୟ ଜଗନ୍ନାଥ। ଯେମିତିକି ମୁଁ କହିଥିଲି, ଆମେ ଯାଇଥିଲୁ ବୁଲିବା ପାଇଁ। ଫାର୍ଷ୍ଟ ଆମେ ମୁମ୍ବାଇ ଯାଇଥିଲୁ। ମୁମ୍ବାଇ ଷ୍ଟେସନରେ ପହଞ୍ଚିଗଲା ପରେ ସେଠି ଆମେ ଟିକେ ଫ୍ରେଶ୍ ହେଇସାରିଲା ପରେ ବାହାରିଲୁ ଗୋଲ୍ଡେନ୍ ପାଗୋଡ଼ା, ଯେଉଁଟାକି ଆମକୁ ବୋଟ୍ରେ ଯିବା ପାଇଁ ପଡ଼ିଲା। ଆଉ ପହଞ୍ଚିଲା ପରେ ବହୁତ ଜୋରେ ଭୋକ କରିଥିଲା। ସେଠି ଆମେ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ଯାକ କଲୁ। ଖାଇବା ଚଳିବ, ଠିକ୍ଠାକ୍ ଥିଲା, ଏତେ ବି ଭଲ ନଥିଲା। ତାପରେ ଆମେ ଯେଉଁ ଷ୍ଟ୍ରକ୍ଚର୍ ଦେଖିଲୁ ବୁଲିବା ପାଇଁ, ବହୁତ ସୁନ୍ଦର ହେଇଥିଲା। ଆକ୍ଚୁଆଲି ପୁରା ଗୋଲ୍ଡେନ୍ ଭଳିଆ ଲାଗୁଥିଲା। ଆଉ ସେଟା ଆକ୍ଚୁଆଲି ବୁଦ୍ଧଙ୍କ ପାଇଁ ହେଇଥିଲା। ସେଠି ଧ୍ୟାନ କରିବା ପାଇଁ ଏବେ ନୂଆ ନୂଆ ଜିନିଷ ସବୁ ତିଆରି ହେଉଛି। ସେଠି ଗୋଟେ ରୁଲ୍ ଥିଲା ଯେ କେହି ପୁଅ ଝିଅ ଛୁଇଁ ବି ପାରିବେନି, ଏବେ ହଜବେଣ୍ଡ ୱାଇଫ୍ ବି। ସେଠି ଆମେ ଫଟୋ ସୁଟ୍ କରିସାରିଲା ପରେ ବାହାରିଲୁ ସିଦ୍ଧି ବିନାୟକ ମନ୍ଦିର। ସେଠି ଗଣେଶଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ଗେଟୱେ ଅଫ୍ ଇଣ୍ଡିଆ। ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ସେଠି ଟିକେ ଜଲ୍ଦି ବୁଲାବୁଲି, ଫଟୋ କରି ଉଠେଇ ସାରିଲା ପରେ ଆମେ ବାହାରିଲୁ ଶିରିଡ଼ି ଅଭିମୁଖେ। ରାସ୍ତାରେ ଶୀତ ଲାଗୁଥିଲା ଯେହେତୁ ଟିକେ ଆମେ ଚାହା କଫି ପିଇଦେଲୁ। ପିଇ ସାରିଲା ପରେ ପୁଣି ବାହାରିଲୁ।